ସାହୁ, ମହିଷାସୁର। ତାହା ତ ଅତି ନିମ୍ନମାନର, ଆଜି ନୁହଁ, ଦୀର୍ଘ ଦିନ ଧରି ଆମେ ଦେଖି ଆସୁଛୁ, ତାହା ଅତି ନିମ୍ନମାନର ଦିଆଯାଉଛି। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସୋଲା ଆଉ ମୁଢ଼ି ଏବଂ ଛତୁଆ ଦିଆଯାଉଛି, ତାହା ଅତି ନିମ୍ନମାନର କହିଲେ ଅତ୍ୟୁକ୍ତି ହେବନି। ରହୁଛି ସେ ସୋଲାରେ ପୋକ ବାହାରୁଛି, ଅତି ନିମ୍ନମାନର ସୋଲା, ମାନେ ଅତି କମ୍ ଦାମର ସୋଲା। ଏବଂ ଯେଉଁ ଛତୁଆ ଦିଆହେଉଛି ସେଥିରେ ମଧ୍ୟ ପୋକ ବାହାରୁଛି ଏବଂ ଯେଉଁ ମୁଢ଼ି ଦିଆଯାଉଛି ତ ସେ ନିମ୍ନମାନର, କିନ୍ତୁ କେଜିଏ ଦେବା ଜାଗାରେ ତାକୁ 600 ଗ୍ରାମ ଦିଆଯାଉଛି।
ଏଭଳି କେଉଁଠି ତିଆରି କେଉଁଠି ହେଉଛି? କେଉଁଠି ଛତୁଆ ଏମିତି ତିଆରି ହେଉଛି, ମୁଢ଼ି ତିଆରି ହେଉଛି?
ନାଇଁ, ଆମ ନିକଟରେ ବୁଢ଼ୀ ମଙ୍ଗଳା SHG ଗ୍ରୁପରେ ତିଆରି ହେଉଛି। ତ ଅତି ନିମ୍ନମାନର ତିଆରି କରାଯାଉଛି, ଯାହା ଆମର ଆମର କପିଳେନ୍ଦ୍ର ରାଉତ, ତାଙ୍କ ଘର ଏଇ ନିକଟରେ ଚନ୍ଦନପୁର।
ଦାୟିତ୍ୱ କାହାର ଅଛି? କିଏ ତିଆରି କରୁଛି?
ସେ ଏଇଠାରେ ଆସିକି ତିଆରି କରୁଛି, SHG group ମାଧ୍ୟମରେ ତିଆରି କରୁଛନ୍ତି।
ତ ଏତେ ନିମ୍ନମାନର ଏଇଟା ବର୍ତ୍ତମାନ ହେଉଛି ନା ଆଗରୁ ହେଇ ଆସୁଥିଲା?
ନାଇଁ, ବହୁତ ଦିନ ଧରି ହେଲାଣି, ଯାହା ବହୁତ ଦୀର୍ଘ ଦିନ ଧରି ହେଲାଣି। ଏହାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଏହାକୁ କେହି ପଦକ୍ଷେପ ନିଆଯାଉନି କି ପ୍ରଭାତୀ ମ୍ୟାଡ଼ାମ୍ ଯାହା କହିଥିଲେ ତାହାକୁ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ତା ଆଜିକା ଦିନରେ ଏହାକୁ ମାନେ ନିହାତି କାର୍ଯ୍ୟାନୁଷ୍ଠାନ ଦରକାର। ବିଜେପି ସରକାର ଯେଉଁ ପ୍ରକାର ମାନେ ଆଗକୁ ବଢ଼ୁଛି ଏବଂ ଯାହା ପଦକ୍ଷେପ ନିଆଯାଉଛି, କିନ୍ତୁ ଏମାନେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତା ଏମାନଙ୍କୁ
ଅପପୁଷ୍ଟି ଖାଦ୍ୟ ଖାଇବା ଦ୍ୱାରା କ'ଣ କ'ଣ ଶରୀର ଉପରେ ପ୍ରଭାବ ପଡ଼ୁଛି?
ଅନେକ ଅନେକ ପ୍ରକାର ପୁଷ୍ଟିକର ଖାଦ୍ୟ ନ ମିଳିଲେ ଯାହା ଶିଶୁଙ୍କ ବିକାଶର ତ ନିହାତି ନିମ୍ନମାନର ଏବଂ ଶିଶୁଙ୍କ ବିକାଶ ହେଇପାରୁନି। କିଏ ପୋଲିଓ ହେଇଯାଉଛି, କିଏ ଖାଦ୍ୟ ରୋଗରେ ମାନେ ଅପପୁଷ୍ଟିରେ ରୋଗାକ୍ରାନ୍ତରେ ପଡ଼ୁଛି ଏବଂ ଅନେକ ଅନେକ ରୋଗ ତାକୁ ଆଉ ତ କହିହେବନି, ଅନେକ ପ୍ରକାର ସମସ୍ୟା ମଧ୍ୟ ଘଟୁଛି। ଗାଁ ଗହଳିରେ ଏମାନେ ବହୁତ ପ୍ରକାର ସମସ୍ୟା ଘଟୁଛି।
ନା?
ଅନନ୍ତ ଦାସ।
ଘର?
ଚଣ୍ଡିଆପଲ୍ଲୀ।
ଯେ ଆପଣଙ୍କ ଯେଉଁ ଅଙ୍ଗନବାଡ଼ି ଛତୁଆ, ମୁଢ଼ି ଏବଂ ସୋଲା ମିଳୁଛି, କେତେ ଉନ୍ନତରେ ମିଳୁଛି?
ପୋକ ପ୍ରବଳ ଆଦେହରେ, ମାନେ ସୋଲାରେ ପ୍ରବଳ ପୋକ, ଭଜା ହେଇନି, କଞ୍ଚା। ଆଉ ଛତୁଆରେ ପୋକ ବାହାରୁଛନ୍ତି। ଆଉ ମୁଢ଼ିରେ କ'ଣ ମୁଢ଼ି ଦେଉଛି, କ'ଣ 500 600 ଖଣ୍ଡ ଦେଉଛି ମୁଢ଼ି।
ଏଇ ଯେଉଁ ତିଆରି କେଉଁଠି ହେଉଛି?
ତିଆରି ବାଘୁଆରେ ହେଉଛି।
କିଏ କରୁଛନ୍ତି?
କପିଳି ରାଉତ।
ସେ କ'ଣ ଏବେ ନୂଆ ଏମିତି ନିମ୍ନ?
ଏ ତାର ଦିମାଗ କଥାବାର୍ତ୍ତା ନାହିଁ କିଛି, ତା ଶୁଣୁନି କିଛି, କାହାରି କଥା ମାନିବାର ନାହିଁ ନା ଶୁଣିବାର ନାହିଁ। ତା ଦେଇ ଚାଲିଛି, କେହି ତ କମ୍ପ୍ଲେନ୍ କରୁନାହାନ୍ତି, କରିବ କି ଆଉ? ଏଭଳି ଚାଲିଛି ସବୁ ଧନ୍ଦା ଆଉ ସଂସ୍ଥା।
ଯୋଉ ଘରକୁ ଦିଆଯାଉଛି, ଖିଆ ଯାଉଛି?
ଏ ଖିଆ ସବୁ ଗୋରୁ ମାଟିରେ ଯାଉଛି, କୁକୁର ଖାଉଛନ୍ତି, ଏମିତି ଫୋପଡ଼ା ହେଉଛି ସବୁ।
ତାହେଲେ କ'ଣ କରିବା ଦରକାର ନୂଆ ସରକାର, ବିଜୁ?
ଆଉ ନୂଆ ସରକାର ତାଙ୍କର କ'ଣ ଚେଷ୍ଟା କରି କରିବେ ନା, ତ ଆମ କଥା ମାନୁନାହାନ୍ତି। ଆମେ କ'ଣ ତାଙ୍କୁ କ'ଣ, ସାଧାରଣ ଲୋକ ଆମେ କ'ଣ କରିବୁ ତାଙ୍କ ସେମାନଙ୍କ ପାଇଁ?
କୁହ ନା।
ବିକ୍ରମ କୁମାର ଜେନା।
ଘର?
ଘର ମହିଷାସୁର।
କ'ଣ ଆପଣଙ୍କ ସମସ୍ୟା ଅଞ୍ଚଳ ପୁଷ୍ଟିସାର ଖାଦ୍ୟକୁ ନେଇକି?
ସମସ୍ୟା ଯେଉଁ ମା ବୁଢ଼ୀ ମଙ୍ଗଳା ଯେଉଁ SHG group ଯେଉଁ ମହିଷାସୁର ପଞ୍ଚାୟତରେ ବିଭିନ୍ନ ଜାଗାରେ ଯେଉଁ ଦିଆଯାଉଛି ପ୍ରେଗନେଣ୍ଟ ଓମେନ୍କୁ ଯେଉଁ ବାଦାମ ଲଡ଼ୁ, ସେ ବହୁତ ଲୋ ମାନର ହେଉଛି ଆଉ ଅନେକ ଦିନ ଧରି ମଧ୍ୟ ଦିଆହେଉଛି। ଏଇ ଯେଉଁ ଲୋ କ୍ୱାଲିଟି ଆମେ ମଧ୍ୟ ବିଡ଼ିଓଙ୍କୁ ଜଣାଇଥିଲୁ ଆଉ ଆମର CDPOଙ୍କୁ ମଧ୍ୟ ଜଣା ହେଇଥିଲା ଅନେକ ଦିନ ପୂର୍ବରୁ। ଏବେ ବି ମଧ୍ୟ ଆମର ପ୍ରତିଭା ପରିଡ଼ା ଯେଉଁ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ମଧ୍ୟ ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଆମେ ଅନୁରୋଧ କରୁଛୁ ବିଜେପି ସରକାରଙ୍କୁ, ଆଉ ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଉ ଇଏ ଅଞ୍ଚଳବାସୀ ଯିଏକି ତାଙ୍କର ଜୀବନ ଯେଉଁ ବିପଦରେ ଅଛି, ସେମାନେ ସୁରକ୍ଷା ପାଇପାରିବେ, ସେଥିପାଇଁ ଆମେ ଅନୁରୋଧ କରୁଅଛୁ।
ଖାଲି ବାଦାମ ଲଡ଼ୁ ନା ଛତୁଆ, ମୁଢ଼ି, ଏମିତି ସୋଲା?
ଏମିତି ଅନେକ ଜିନିଷ ଏମିତି ଲୋ ମାନର ସବୁ ଆସିକିରି ଦିଆଯାଉଛି। ତେଣୁକରି ଶିଶୁମାନେ ଆଉ ମାଆମାନଙ୍କ ପ୍ରତି ବିପଦ।
କିଏ ତିଆରି କରୁଛି, କିଏ ଛତୁଆ?
କପିଳା ରାଉତ।
କ'ଣ କରୁଛନ୍ତି ଏଠି?
ସେଠି ଯେଉଁ ବୁଢ଼ୀ ମଙ୍ଗଳା SHG ଗ୍ରୁପରେ ସେମାନେ ଯେଉଁ ତାଙ୍କୁ ଦିଆହେଇଛି, ଟେଣ୍ଡର ଦିଆହେଇଛି, ସେମାନେ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ୟାକିଂ କରିକି ଦେଉଛନ୍ତି।
ନିମ୍ନମାନର।
ନିମ୍ନମାନର।